ଆସନ୍ତାକାଲି ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ଛୋଟ ନିର୍ବାଚନ ହେଲେ ବଡ଼ ପ୍ରଭାବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳଙ୍କ ପାଇଁ ଏସିଡ୍ ଟେଷ୍ଟ। କିଏ ମାରିବ ବାଜି ତା ଉପରେ ନଜର। ପିପିଲି ଉପନିର୍ବାଚନ କାଉଣ୍ଟିଂ ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। 14ଟି ଟେବୁଲ ହେବ 24 ରାଉଣ୍ଡ ଗଣତି। ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟ୍ୱିନ୍ ସିଟିରେ ପୂଜା ଚାନ୍ଦା ମାଗିଲେ ବାନ୍ଧିବ ପୋଲିସ। ଜୋର ଜବରଦସ୍ତ ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଅଫିସରକୁ ପୋଲିସ କମିଶନଙ୍କ ନିର୍ଦ୍ଦେଶ। କେହି ଚାନ୍ଦା ମାଗୁଥିଲେ ପୋଲିସକୁ ଜଣାଇବା ପାଇଁ ଲୋକଙ୍କୁ ପରାମର୍ଶ। ଦୁଇଦିନିଆ ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ଏମ୍ ନରବଣେ କହିଲେ, ପୂର୍ବ ଲଦାଖରେ ଚୀନର ସେନା ବୃଦ୍ଧି ଭାରତ ପାଇଁ ଚିନ୍ତାର ବିଷୟ। ସବୁ ପରିସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ। ସେପଟେ ସେନାରେ ସାମିଲ ହେଲା K9 ବଜ୍ରତୋପ। ତେଲ ଦରରେ ଲାଗୁନି ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ମୁମ୍ବାଇକୁ ଟପିଲା ମାଲକାନଗିରି। ପେଟ୍ରୋଲ ଲିଟର ପିଛା 109 ଟଙ୍କା ଉପରେ। ମଧ୍ୟପ୍ରଦେଶ ସିବନୀରେ ସର୍ବାଧିକ 113 ଟଙ୍କା। ଜଳ ଜୀବନ ମିଶନ ଆପ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯୋଜନା ଜରିଆରେ ସଶକ୍ତ ହେଉଛି ମହିଳା, ବଞ୍ଚୁଛି ସମାଜ। ପ୍ରତି ବୁନ୍ଦା ପାଣି ପାଇଁ ଆମ ପାଇଁ ବହୁ ମୂଲ୍ୟବାନ। ଏବଂ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ନେଇ ଥମୁନି ବିବାଦ। ସିଂହଭୂମି ରେଳ ଷ୍ଟେସନରେ ଲାଗିଥିବା ଫଳକରେ ନାହିଁ ଓଡ଼ିଆ ଭାଷାର ଲେଖା। ଚାଇବାସା ରେଡିଓରେ ଓଡ଼ିଆ ଭାଷାର କାର୍ଯ୍ୟକ୍ରମ ପ୍ରସାରଣ ହେଉନଥିବା ଅଭିଯୋଗ କଲେ ରିସର୍ଚ୍ଚର ସନ୍ତୋଷ ଗୋୟଲ।